ଗାଇଜ୍, ସରି, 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 ବହୁତ ସାରା ସରି। ମୁଁ ଜାଣିଛି ଆପଣମାନେ ମୋ ଉପରେ ବହୁତ ରାଗିଥିବେ, କାହିଁକିନା ଆପଣମାନଙ୍କୁ ମୁଁ କାଲିର ସ୍ପେଶାଲ ଖାଇବା ଦେଖେଇବା ପାଇଁ ହିଁ ବ୍ଲଗ୍ଟା କରିଥିଲି, କିନ୍ତୁ ସେଇଟା ହିଁ ଦେଖେଇ ପାରିଲିନି। କ'ଣ କରିବି ଯେ, ଟାଇମ୍ ହେଇଗଲା ପା। ଆଚ୍ଛା ହଉ, କହିଲେ ଦହିବରାଟା ସୁନ୍ଦର ଦେଖାଯାଉଛି ନା? ସତ କହିଛନ୍ତି ଯେଉଁମାନେ ବି କହିଛନ୍ତି କଷ୍ଟ କଲେ କୃଷ୍ଣ ମିଳେ, ମୁଁ କିନ୍ତୁ ଏଠି କଷ୍ଟ କରିକି ଝାଳ ଫାଳ ବୁହେଇକି ଭଲ ଦହିବରା, ସୁନ୍ଦର ଦହିବରା ଦର୍ଶନ କଲି। ଆଉ ଖାଲି କ'ଣ ସେତିକି? ଏତିକି ଭିଡ଼ ଭିତରେ ପେଲି ଠେଲି ହେଇ ଦଳା ମକଚା ହେଇକି ମାତ୍ର ଚାରିଟା ଦହିବରା ପାଇଲି। ଚାରିଟା ଆକ୍ଚୁଆଲି ମୋ ପାଇଁ ମାତ୍ର ନୁହଁ ଯେ, ଆପଣମାନଙ୍କୁ କେତେ ଜଣଙ୍କୁ ମୁଁ ଦେଖାଉଛି ନା, ସମସ୍ତଙ୍କର ତ ଆଶା ଥିବ ନା। ଏଇଠୁ ଟିକେ ଟିକେ ଚାମଚରେ ବଢ଼େଇ ଦେଉଛି, ଖାଇ ନିଅନ୍ତୁ ହେଲା। ଆଉ ଦହି ପାଣି ପିଇବେ କି? ଯଦି ପିଇବେ, ଏଇଠି ଗ୍ଲାସରେ ଅଛି। ଆମେ ଏକ୍ସଟ୍ରା ଟିକେ ଗାର୍ନିସିଂ କରିଦେଲୁ ଦହିବରା ଉପରେ ସେଓ ଭଜା, କାକୁଡ଼ି, ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ବିଟ ଲୁଣ, ସାଧା ଲୁଣ, ଏମିତି ବହୁତ କିଛି ଦେଇକି। ଆଉ ତାପରେ ସ୍ପୁନରେ କଟ୍ କରିକି ଫାଷ୍ଟ ବାଇଟ୍ଟା ତ ନେଇଛି। ଆଉ ଆରେ ୱାହ, ପୁରା ହେଭେନ୍ ଲାଇକ୍ ଫିଲ୍ ହେଇଗଲା। ମୋ ଇଭିନିଂ ସ୍ନାକ୍ସଟା କହୁଛି, ମୁଁ ମସ୍ତ ଏନ୍ଜୟ କଲି। ସେଇଥିପାଇଁ ଆପଣମାନଙ୍କୁ ବି ମୁଁ କହୁଛି, ଖାଅ, ପିଅ, ମଜାମସ୍ତି କର ଆଉ ଖୁସିରେ ରୁହ। ବାଏ।